ପୁଣି ହଲିଉଡ୍ ଫେରିବେ ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ। ସେ ତାଙ୍କ ଆଗାମୀ ରୋମାଣ୍ଟିକ୍ କମେଡି ଫିଲ୍ମରେ ଅଭିନୟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀପିକା ଏଥିରେ ଅଭିନୟ କରିବା ସହ ନିର୍ମାତା ହୋଇଛନ୍ତି। ଏଥିପାଇଁ ସେ STX films ଓ ଟେମ୍ପଲ ହିଲ୍ ସହ ଯୋଗାଯୋଗ କରିଛନ୍ତି। 2017ରେ ଦୀପିକାଙ୍କ ପ୍ରଥମ ହଲିଉଡ୍ ମୁଭି XXX release ହୋଇଥିଲା। ଏହା ଦୀପିକାଙ୍କ ଦ୍ୱିତୀୟ ହଲିଉଡ୍ ଫିଲ୍ମ ହେବ ଏବଂ ସେ ହଲିଉଡ୍ର କ୍ରସ୍ କଲଚରାଲ ରୋମାଣ୍ଟିକ୍ କମେଡି ମୁଭିରେ ନଜର ଆସିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ, ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ହଲିଉଡକୁ କମବ୍ୟାକ୍ କରିବେ ଦୀପିକା, ସିନେ ପ୍ରେମୀଙ୍କ ପାଇଁ ଇଏ ଖୁସି ଖବର ରହୁଛି, ବିଶେଷ କରି ହଲିଉଡ ସିନେ ପ୍ରେମୀଙ୍କ ପାଇଁ ଆମେ କହିପାରିବା। ଶ୍ରୀଯୁକ୍ତ ମିଶ୍ର।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା।
ବର୍ତ୍ତମାନ ଦୀପିକା ହଲିଉଡକୁ କମବ୍ୟାକ୍ କରିବେ, ଇଏ ସିନେ ପ୍ରେମୀଙ୍କ ପାଇଁ ଗୋଟେ ବଡ ଖୁସିର ଖବର ରହୁଛି ଆମେ କହିପାରିବା।
ଡେଫିନେଟଲି, ଦୀପିକା ପାଦୁକୋନ ଭଲ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍। ଆଗରୁ ବି ହଲିଉଡ ମୁଭିରେ ଗୋଟେ ମୁଭିରେ କାମ କରିଥିଲେ ଆଉ ତାର ଗର୍ବର ବିଷୟ ସେ ହଲିଉଡ ମୁଭିରେ ଯାଉଥିଲେ ଆଉ ଆଉ ଥରେ ବି ଯାଉଥିଲେ। ତାଙ୍କ ଆକ୍ଟିଂ, ତାଙ୍କର ଆକ୍ଟିଂ ଆବିଲିଟି ଉପରେ କିଛି କ୍ୱେଶ୍ଚନିଂ କରିବାର ନାହିଁ, କାହିଁକିନା ସେ ଅଲରେଡି ବଲିଉଡର ଜଣେ ଏଷ୍ଟାବ୍ଲିଶ ଅଛନ୍ତି and moment for proud moment India and ଆମେ ହୋପ୍ କରିବା ସେ ଆଉ ମୁଭି କମ୍ପ୍ଲିଟ ହେଲା ପରେ ମୁଭି ଫେଟ୍ ଯାହା ହଉ ନ ହଉ, ଗୋଟେ ଯାହା ହେଲେ ବି ଆମର ଏଇଟା ଇଣ୍ଡିଆ ପାଇଁ ଗୋଟେ ଗର୍ବର ଜିନିଷ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଗର୍ବର କଥା ରହୁଛି, କାହିଁକିନା ସେ ଦୀପିକା ପାଦୁକୋନ ହେଉଛନ୍ତି ବଲିଉଡର ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ଏବଂ ବିଶେଷ କରି ଯେତେବେଳେ ହଲିଉଡକୁ ସେ କମବ୍ୟାକ୍ କରୁଛନ୍ତି ଏବଂ ଇଏ ହେଉଛି ତାଙ୍କର ସେକେଣ୍ଡ ହଲିଉଡ ମୁଭି ଏବଂ ଏଥିରେ ସେ ଅଭିନୟ ତ କରିବେ, ୟା ସହିତ କିନ୍ତୁ ସେ ଇଏ ଫିଲ୍ମର ନିର୍ମାତା ବି। ଶ୍ରୀଯୁକ୍ତ ମିଶ୍ର।
ହଁ, ମୁଁ ତ ନ୍ୟୁଜ ଆସିଛି, ଯଦି ନିର୍ମାତା ବି ଥିବେ ଭଲ ହେଲା। ତ ଯୋଉ ଦୃଷ୍ଟି ଦେଖିବାକୁ ଗଲେ ଭାରତ ପାଇଁ ଗୋଟେ ଗର୍ବର ଜିନିଷ, କାହିଁକିନା ହଲିଉଡ ମୁଭିରେ କଣ ତାଙ୍କର ଯୋଉ ଇଣ୍ଟରନ୍ୟାସନାଲ ଯୋଉ ପପୁଲାରିଟିଟା ବଢିବ ଆଉ ସେଟା ଖାଲି ଇଣ୍ଡିଆ ଭିତରେ ରହିବନି। ତାଙ୍କ ହଲିଉଡ ମୁଭିର ତାଙ୍କର ଯୋଉ ଡିଷ୍ଟ୍ରିବ୍ୟୁସନ ନେଟୱାର୍କଟା ବି ବହୁତ ଷ୍ଟ୍ରଙ୍ଗ ଥାଏ। ତେଣୁ ସେମାନେ ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଆଉ ଯେମିତି ଆଉ ତାଙ୍କର ଗୋଟେ ଭଲ ନାଁ ହେଇପାରିବ।
ଆମେ ଦେଖିଛେ ଶ୍ରୀଯୁକ୍ତ ମିଶ୍ର, ଅନେକ ନଜିର ରହିଛି, ଅନେକ ଆକ୍ଟର ଆକ୍ଟ୍ରେସକୁ ଡିଫରେଣ୍ଟ ଲୁକ୍ରେ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ମାନେ କାଫି ଏକ୍ସାଇଟେଡ୍ ଥାନ୍ତି। ତ ବର୍ତ୍ତମାନ ଦୀପିକା ପାଦୁକୋନ ବି ଯଦି ଆମେ ବଲିଉଡ କଥା କହିବା, ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, ଦର୍ଶକଙ୍କ ମନ ଜିଣିଛନ୍ତି ଏବଂ ଯେତେବେଳେ ହଲିଉଡ ଫିଲ୍ମ କରୁଛନ୍ତି ତାଙ୍କ ଫ୍ୟାନ୍ସ ମାନଙ୍କ ମଧ୍ୟରେ ବି କାଫି ଏକ୍ସାଇଟମେଣ୍ଟ ରହିଛି ଇଏ ତାଙ୍କର ସେକେଣ୍ଡ ହଲିଉଡ ମୁଭିକୁ ନେଇକି। ଶ୍ରୀ ମିଶ୍ର।
ଡେଫିନେଟଲି ଏକ୍ସାଇଟମେଣ୍ଟ ରହିବ। ହଲିଉଡରେ ପ୍ରଥମ ଥର ପାଇଁ ଇଣ୍ଡିଆନ ଆର୍ଟିଷ୍ଟ ମାନେ କାମ କରୁନାହାନ୍ତି, ଆଗରୁ ବି କରିଛନ୍ତି, ବଟ୍ ଗୋଟେ ଇରଫାନ ଖାନ ବି କାମ କରିଥିଲେ। ତାପରେ ଅଛନ୍ତି କେତେ ଜଣ ବଲିଉଡ ଆର୍ଟିଷ୍ଟ ଅଲରେଡି କାମ କରିସାରିଛନ୍ତି। ଏଇଟା ଗୋଟେ ପ୍ରାଇଡ ମୋମେଣ୍ଟ ଅଛି ଯେମିତିକି ମାନେ, ବଟ୍ ହଲିଉଡରେ ଏପର୍ଯ୍ୟନ୍ତ କି ଗୋଟେ ମାନେ ସେଇ ଲେବୁଲର ଗୋଟେ ବଡ ନାଁ ନ କରିପାରିଲେ ବି ଗୋଟେ ଯାହା ହେଲେ ବି ଗୋଟେ ନାଁ କମେଇଛନ୍ତି। ଇରଫାନ ଖାନ ଭଲ ନାଁ କମେଇଥିଲେ। ତେଣୁ ବର୍ତ୍ତମାନ ଆମେ ହୋପ୍ କରିବା ଯେ ଏଇ ଫିଲ୍ମ ଗୋଟେ ଆଉ ଗୋଟେ ବଡ ସ୍ତରରେ ଗୋଟେ ଦୀପିକା ପାଦୁକୋନ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର ହିସାବରେ ଏଷ୍ଟାବ୍ଲିଶ କରୁ ବୋଲି ଆମେ ଗୋଟେ କାମନା କରିବା।
ଆଜ୍ଞା, କାମନା ତ ରହିବ। ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ ଯଦି ଦେଖିବା, ଇଏ କୋଭିଡର ଫର୍ଷ୍ଟ ୱେଭ୍ କଥା କୁହନ୍ତୁ, ସେକେଣ୍ଡ ୱେଭ୍ କଥା କୁହନ୍ତୁ, ଆମେ ପୁରା ଏଣ୍ଟରଟେନମେଣ୍ଟରେ ପୁରା ଆମେ ଜିରୋ ହୋଇଯାଇଥିଲେ। ଦର୍ଶକମାନେ କୌଣସି ମୁଭି ସୁଟିଂ ହେଉନଥିଲା, ରିଲିଜ୍ ହେଉନଥିଲା, OTT ପ୍ଲାଟଫର୍ମରେ ସବୁଗୁଡ଼ିକ ରିଲିଜ୍ ହେଉଥିଲା, ଯାହା ବି ସବୁ ହେଉଥିଲା। ତ ବିଶେଷ କରି ଯେତେବେଳେ ଇଏ ଫିଲ୍ମ ଗୁଡ଼ାକ ଆସୁଛି, ଦର୍ଶକଙ୍କୁ ମନୋରଞ୍ଜନର ଇଏ ଗୋଟିଏ ଖୋରାକ ନିହାତି ଭାବରେ ଆଗାମୀ ଦିନରେ ରଖିବ, ଖୋରାକ ଯୋଗାଇବ ଦର୍ଶକମାନଙ୍କ ପାଇଁ ଆମେ କହିପାରିବା।
ଡେଫିନେଟଲି ରହିବ, ବଟ୍ ଏବେ ବି ତ ମାନେ କୋଭିଡର ପ୍ରକୋପ ରହିଛି ଆଉ ଗୁଡାଏ ରେଷ୍ଟ୍ରିକ୍ସନ ଏବେ ବି ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଏଇ OTT platform ହିଁ ୟୁଜ ହଉଛି ଯାଦାତର। ଆଉ ଫିଲ୍ମ ଯେତେବେଳେ ପୁରା ନ ଖୋଲିଯିବ, ସେଇ ଟାଇପର ଏବେ ଫିଲ୍ମ ଇଣ୍ଡଷ୍ଟ୍ରି ସେଇ ଟାଇପର ରହିବ। ମାନେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ଫାଇନାନ୍ସିଆଲି ଏତେ ଏବେ ବି ଷ୍ଟ୍ରଙ୍ଗ ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର ଆମ ସହିତ ଥିଲେ, ମୁମ୍ବାଇରୁ ସିନେ ସାମ୍ବାଦିକ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।